ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିର ଏ ପ୍ରେସ୍ ବିବୃତିରେ ମୋ ସାଙ୍ଗରେ ଅଛନ୍ତି ସାନ ଭଉଣୀ ଇପ୍ସିତା ସାହୁ। ଆପଣମାନଙ୍କୁ ଆଜି ଆମେ ଯେଉଁ ପ୍ରେସ୍ ବିବୃତି ପାଇଁ ଡାକିଛୁ, ବାରଙ୍ଗ ଥାନାରେ ହେଇଥିବା ଯେଉଁ ଥାର୍ଡ ଡିଗ୍ରୀରେ ରାକେଶ ବେହେରା ନାମ୍ନୀ ଯେଉଁ ଯୁବକ ଗୁରୁତର ହେଇକି ଅଛନ୍ତି, ସେ ବିଷୟ ନେଇକି ଲ ଆଣ୍ଡ ଅର୍ଡର କେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାକୁ ହିଁ ଆମେ ଆଜି ଆପଣଙ୍କ ଇଏ କରୁଛୁ। ଚଣ୍ଡୀପ୍ରସାଦ ଗାଁ ଆପଣମାନେ ପ୍ରାୟ ସମସ୍ତେ ଜାଣିସାରିବେଣି କଥାକୁ। ଯେତେବେଳେ ସତ୍ୟକୁ ଲୁଚେଇବାକୁ ଚେଷ୍ଟା କରାଯାଏ, ସତ୍ୟ କେବେ ଲୁଚେନି ଆଜ୍ଞା, ସତ୍ୟ ବେଶୀ ବେଶୀ ହେଇକି ବାହାରେ। ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରା ନାମ୍ନୀ ଯେଉଁ ଯୁବକ, ଯିଏ ନିଜର ପତ୍ନୀ ନାହିଁ, କାହାଙ୍କ ସାଙ୍ଗରେ ପଳେଇ ଯାଇଛନ୍ତି, ହଜି ଯାଇଛନ୍ତି ବୋଲି ଯେତେବେଳେ ଏଫଆଇଆର ଦେଇଛନ୍ତି, ତାପରେ କାଠଯୋଡ଼ି ନଦୀ ପଠାରୁ ଯେତେବେଳେ ଗଳିତ ମହିଳାଙ୍କର ମୃତଦେହ ମିଳିଛି, ସେତେବେଳେ ସେ କଥାକୁ ସେ ଘଟଣା ସାଙ୍ଗରେ ଯୋଡ଼ି, ଯେହେତୁ ମହିଳାର ଗଳିତ ଶବ ଏବଂ ମହିଳା ଜଣେ ନିଖୋଜ ଅଛନ୍ତି, ତା ସାଙ୍ଗରେ ଯୋଡ଼ି ତାଙ୍କର ସେ ମହିଳାର ବାପ ଘରକୁ ଯାଇ ତାକୁ ଚିହ୍ନଟ କରାଇବାର ପ୍ରକ୍ରିୟା କରି ତାକୁ ତାଙ୍କର କାଳେ ତାଙ୍କର ମାନେ ସସ୍ପେକ୍ଟ ତାଙ୍କର ସ୍ୱାମୀ ଯିଏ କେସ୍ ଦେଇଥିଲେ ଯୋଉ ରାକେଶ ବେହେରା, ତାଙ୍କୁ ଉଠା ହେଲା। ତାଙ୍କୁ ଉଠା ହେଇକି ତାଙ୍କୁ ଯୋଉ ଥାର୍ଡ ଡିଗ୍ରୀ ଦିଆହେଲା ଏବଂ ତାଙ୍କୁ 3 ଦିନ ଧରି ଯୋଉ ଅବସ୍ଥା କରାହେଲା, ତାଙ୍କର ଅବସ୍ଥା ସଙ୍କଟାପନ୍ନ। ସିଏ କୋଉଠି କେମିତି ଅଛନ୍ତି, ତାଙ୍କ ପରିବାର ଲୋକଙ୍କୁ ତାଙ୍କୁ ଦେଖା କରିବାକୁ ମଧ୍ୟ ଦିଆଯାଉ ନାହିଁ। ଏ ପ୍ରକାର ଯୋଉ ମାନସିକତା ପୋଲିସ, ବାରଙ୍ଗ ପୋଲିସରେ କିଏ କରିଛି ଆଉ କ'ଣ ହେଇଛି, ନିଶ୍ଚିତ ଭାବରେ ଆମେ ତ ଆପଣମାନେ ବି ତାକୁ ଦେଖିବେ, ଆମେ ବି ତାକୁ ଇଏ କରିବୁ। କିନ୍ତୁ ଗୋଟେ ଜିନିଷ ହଉଛି ଯେ ଆଜି ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ଆପଣ ଦେଖୁଛନ୍ତି ଯେ କ'ଣ ଅବସ୍ଥା ହେଲାଣି ଯେ ଗୋଟେ ଦେଖନ୍ତୁ, ଗୋଟେ ଭାରତୀୟ ଜନତା ପାର୍ଟିର ସରକାର ସେ ଭାବୁଛନ୍ତି ଯେ ଆଇନ ଶୃଙ୍ଖଳା ଯୋଉ ବିପର୍ଯ୍ୟସ୍ତ ଆଜି ହେଇଛି, ପୋଲିସ ମାନେ ଯେତେ ଲ ମେକିଂ ଏଜେନ୍ସି ଆଇନ, ଆପଣ ଇଡି ଦେଖନ୍ତୁ, ସିବିଆଇ ଦେଖନ୍ତୁ, ପୋଲିସ ଦେଖନ୍ତୁ, ଯେତେ କେନ୍ଦ୍ରୀୟ ଅନୁଷ୍ଠାନ ହଉ କିମ୍ବା ରାଜ୍ୟର ଯେତିକି ଅନୁଷ୍ଠାନ ହଉ, ଯାହା ନିଜର ବୋଲିକି ଭାବୁଛନ୍ତି ଭାରତୀୟ ଜନତା ପାର୍ଟି, ଏଇଟା ଆମର, ଯୋଉଥିପାଇଁ କି ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଯେତେବେଳେ ଆପଣ ଭାବିବେ ଯେ ତଦନ୍ତକାରୀ ସଂସ୍ଥା ମାନେ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଆମର ଆଉ ଆମ କଥାରେ ଉଠ ବସ ହେବେ, ସେତେବେଳେ ସାଧାରଣ ଲୋକ ନ୍ୟାୟ ପାଇବ ନାହିଁ। ଆଜି ସାଧାରଣ ଲୋକ ନ୍ୟାୟ ପାଉନି, ଯୋଉଥିପାଇଁ ଆଜି ରାକେଶ ଭଳି ଲୋକ ଥାର୍ଡ ଡିଗ୍ରୀର ଟର୍ଚର ହେଇକି କୋଉଠି ଅଛି, କେମିତି ଅବସ୍ଥାରେ ଅଛି, ତାହା ମଧ୍ୟ ଆପଣମାନେ ଜାଣିପାରୁନାହାନ୍ତି। ଗୋଟେ କଥା ଆଜ୍ଞା ଦେଖନ୍ତୁ, ଯେତେବେଳେ ଓଡ଼ିଶାର ଆପଣ ଗୋଟିଏ କଥା ଏମିତି ନୁହନ୍ତି, ବାରମ୍ବାର ବାରମ୍ବାର ଏଭଳି ପ୍ରକାର କଥା ଘଟିବାକୁ ଆରମ୍ଭ ହେଲାଣି ବାରମ୍ବାର। ଆପଣ ଗୋଟିଏ ରାକେଶର କଥା, ବେହେରାର କଥା ଆମେ କହୁନା ଆଜ୍ଞା। ଆପଣ ଦେଖନ୍ତୁ, ଲ ଆଣ୍ଡ ଆଇନ ଶୃଙ୍ଖଳା ଆପଣମାନେ ମଧ୍ୟ ଗଣିଲେ ଗଣି ପାରିବେ ନାହିଁ। ପ୍ରଥମତଃ ହଉଛି ସେ ଯୋଉ ମହିଳାର ଗଳିତ ଶବ ବାହାରିଲା, ସେଟା କିଏ କାହାର ଆଜ୍ଞା? ଆରି ଭିତରେ ଆଜ୍ଞା ଗୋଟିଏ ନୁହେଁ, ଫତେଗଡ଼, ଖଣ୍ଡପଡ଼ା ଫତେଗଡ଼ରୁ ମଧ୍ୟ ଆଉ ଗୋଟେ ଗଳିତ ଶବ ବାହାରିଛି। ଇଏ ସରକାର ହଉଛି କେବଳ କଣ ଖାଲି ଶବ ଆଉ ମାନେ ଯୋଉଠି ବାହାରିବ ଶବ ବାହାରିବ, ଯାହାକୁ ବାଡେଇକି ମାରିବ, ଏଇଆ ହିଁ ଚାଲିଛି ସରକାର। ଏଇଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସରକାରରେ। ଆଉ ସରକାର କଣ କରୁଛନ୍ତି? ସରକାର କହୁଛନ୍ତି ମାନେ ଗୃହମନ୍ତ୍ରୀ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ଯେତେବେଳେ ଦାୟିତ୍ୱଶୂନ୍ୟ ହିସାବରେ କାମ କରୁଛି, ଲୋକଙ୍କର ଭରସା କାହା ଉପରେ ଆସିବ? କେମିତି ଲୋକଙ୍କର ଭରସା ଆସିବ? ଗୃହ ବିଭାଗ ଦାୟିତ୍ୱଶୂନ୍ୟ ହିସାବରେ କାହିଁ କାମ କରୁଛି ନା ଆଜ୍ଞା ଦେଖନ୍ତୁ, ଗୃହମନ୍ତ୍ରୀଙ୍କର ଯେତେ ଇସ୍ୟୁ ହେଲାଣି, କୌଣସି ଗୋଟେ ଇସ୍ୟୁର ସେଇଭଳି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନିଆଯାଉନାହିଁ। ଆପଣ ଦେଖନ୍ତୁ, ଆଜି ଲ ଆଣ୍ଡ ଅର୍ଡର ଯେତେବେଳେ ଏତେ ଖରାପ ଅବସ୍ଥା, ଏମାନେ କଣ କରୁଛନ୍ତି? ଗୃହମନ୍ତ୍ରୀ ଯେତେବେଳେ ଅର୍ଡର ଆସୁଛି, କେତେବେଳେ ଗୃହମନ୍ତ୍ରୀ ଗୁଜୁରାଟ ଗଲେଣି, କେତେବେଳେ ଗୃହମନ୍ତ୍ରୀ କଲିକତା ଗଲେଣି, କେତେବେଳେ ଗୃହମନ୍ତ୍ରୀ ଦିଲ୍ଲୀ ଗଲେଣି, କେତେବେଳେ କହିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ବହୁତ ଦିନ ହେଲାଣି ବିଦେଶ ଯାଇନି। ଆଜ୍ଞା, ସରକାର ଯେତେବେଳେ ଅୟସ କରିବା ପାଇଁ ଚିନ୍ତା କରିବ, ଆମେ ଅୟସ କରିବାକୁ ଚିନ୍ତା କରିବୁ, ସେତେବେଳେ ସାଧାରଣ ଲୋକଙ୍କର ସର୍ବନାଶ ହବ। ଆଜି ଓଡ଼ିଶାରେ ସାଧାରଣ ଲୋକଙ୍କର ସର୍ବନାଶ ହଉଛି। ଆପଣ ଅୟସ କରିବାକୁ ଆରମ୍ଭ କରୁଛନ୍ତି, ଲୋକଙ୍କର ସର୍ବନାଶ ହଉଛି। ମତେ ଗୋଟିଏ କଥା କୁହନ୍ତୁ ଆଜ୍ଞା, ଯେ ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି ଆପଣଙ୍କର, ଆଜି ଦେଖନ୍ତୁ, ଇଏ ଗୋଟିଏ କଥା ନୁହେଁ ଆଜ୍ଞା, ଯୋଉଠି ମାନେ ପ୍ରଥମରୁ ଗଣେଇଲେ ବା ଗଣି ହବନି ଆଜ୍ଞା। ପ୍ରଥମରୁ ଦେଖନ୍ତୁ, ଯେତେବେଳେ ଦିନ ଦ୍ୱିପହରରେ, ଦିନ ସ୍ପଷ୍ଟ ଦିବାଲୋକରେ ଯେତେବେଳେ ଡିଜି ଆଉ ଆଇଜିଙ୍କ ସମ୍ମିଳନୀ ଥିଲା, ସେତେବେଳେ ମଧ୍ୟ ସେଇଠି ମଧ୍ୟ ମୁଣ୍ଡ ଗଡ଼ିଥିଲା। ସେ ମୁଣ୍ଡ ଗଡ଼ିବା ମଧ୍ୟ ଆଜି ପର୍ଯ୍ୟନ୍ତ ମୁଣ୍ଡ ଗଡ଼ି ଗଡ଼ି ଚାଲିଛି। ଯେତେବେଳେ ସୌମ୍ୟ ଭଳି ଗୋଟେ ପୋଲିସ କନେଷ୍ଟବଳର ମଧ୍ୟ ପିଟି ପିଟି ପୋଲିସ ଆଗରେ ହତ୍ୟା କରାଯାଉଛି, ଆପଣ କାହା ପାଖକୁ ଯିବେ ଗୁହାରି କରିବା ପାଇଁ? ଆପଣ କାହା ପାଖକୁ ଯିବେ ନ୍ୟାୟ ମାଗିବେ? ବାଲିଅନ୍ତା ଦେଖିଲେ, ବାଲିପାଟଣା ଦେଖିଲେ, କଣାସ ଦେଖିଲେ, କୋଉ ଗୋଟିଏ ଜାଗା ଆଜ୍ଞା ଆପଣ ବ୍ରହ୍ମପୁର ଦେଖିଲେ, ଗୋଟିଏ ଜାଗାରେ ଆଜ୍ଞା ମାନେ ଆଇନ ଶୃଙ୍ଖଳା ମାନେ ଠିକ ନାହିଁ। ମନେ ରଖିଥାନ୍ତୁ ଆଜ୍ଞା, ଯଦି ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଭାବୁଛନ୍ତି କେବଳ ଆଇନଟା ତାଙ୍କ ପକେଟରେ ତାଙ୍କ ପାଇଁ କାମ କରିବ, ତାହେଲେ ସେ ଭୁଲ ଭାବୁଛନ୍ତି। ଯେତେବେଳେ ଜଣଙ୍କ ଘରେ ନିଆଁ ଲାଗେ ନା, ସେ ଗୋଟିଏ ଜଣଙ୍କ ଘରରେ କେବଳ କ୍ଷତିଗ୍ରସ୍ତ ହୁଏ ନାହିଁ, ସେ ନିଆଁର ଝାସରେ ସାଇ ପଡ଼ିଶା ମଧ୍ୟ କ୍ଷତିଗ୍ରସ୍ତ ହୁଅନ୍ତି। ଆଜି ଆପଣ ଭାବୁଛନ୍ତି ଆମର କିଛି ଅସୁବିଧା ହବନି, ଯାହାକୁ ଅସୁବିଧାରେ ପକେଇବା କଥା ଅସୁବିଧାରେ ପକାଉ। ମନେ ରଖିଥାନ୍ତୁ, ଆଇନ ଶୃଙ୍ଖଳା ହଉଛି ସେଭଳି ଜିନିଷ, ଯେମିତି ଭାବରେ ଗୋଟେ ଘରେ ନିଆଁ ଲାଗିଲେ ତାର ଝାସ ଅଲଗା ସାଇ ପଡ଼ିଶାକୁ ଯାଏ, ଆଇନ ଶୃଙ୍ଖଳା ପରିସ୍ଥିତି ଯେତେବେଳେ ବିପର୍ଯ୍ୟସ୍ତ ହୁଏ, ତା ଝାସରେ ମଧ୍ୟ ଆପଣଙ୍କ ଘର ମଧ୍ୟ ନିଶ୍ଚିତ ଭାବରେ ପୋଡ଼ିବ ଏବଂ ଆପଣ ମଧ୍ୟ ସେ ତା ଭିତରେ ପଡ଼ିବେ। ସାଧାରଣ ଲୋକଙ୍କୁ ଯୋଉ ଅବସ୍ଥା ଆପଣ କରୁଛନ୍ତି, ସେ ଅବସ୍ଥା ପାଇଁ କେବଳ ଗୋଟିଏ ଦିନ ଆଜ୍ଞା, ଗୋଟିଏ ମାନେ ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଇଏ ସରକାର ଆସିଲା ଦିନରୁ ଆପଣମାନେ କୁହନ୍ତୁ ଆଜ୍ଞା, ଆଇନ ଶୃଙ୍ଖଳା ପରିସ୍ଥିତି କୋଉ ଅବସ୍ଥା? ଏକ ନମ୍ବର କରିବେ ବୋଲି କହିଥିଲେ ଓଡ଼ିଶାକୁ ଭାରତ ବର୍ଷରେ, ଏକ ନମ୍ବର ହେଇଛି ଆଜି ଓଡ଼ିଶା? କୋଉଥିରେ ହେଇଛି ଆଜ୍ଞା? କେବଳ ଆଉ କେବଳ ଓଡ଼ିଶାକୁ କ୍ରାଇମ କ୍ୟାପିଟାଲ, ଅପରାଧୀ ପ୍ରବଣ, ଅପରାଧୀ ମାନଙ୍କର ରାଜଧାନୀ, ଅପରାଧୀ ମାନଙ୍କର ଚରାଭୂମି କରାଯାଇଛି। ଆଜି ଯଦି ସେ ପିଲା, ଯୋଉ ବାରଙ୍ଗ ପିଲା ଇସ୍ୟୁକୁ ଆପଣ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ କେବେ ସେ ଜିନିଷ ଚାପି ହେବନି।